ହିନ୍ଦୁ ନବବର୍ଷର ଶୁଭେଚ୍ଛା ଜଣାଉଛି। ଅନ୍ତ୍ୟୋଦୟ ଗୃହ ଯୋଜନାର ଯୋଉ ଗରିବ ଲୋକମାନଙ୍କୁ, ଯେଉଁମାନେ କି ସମାଜର ଶେଷ ସ୍ତରରେ ଲଢ଼େଇ କରୁଥିବା ବ୍ୟକ୍ତି, ସେ ଅସହାୟ, ସେ ଗରିବ, ବିଭିନ୍ନ ରୋଗରେ ପୀଡ଼ିତ, ବିଭିନ୍ନ କ୍ଷେତ୍ରରେ ସମାଜରୁ ବିଡ଼ମ୍ବିତ ହେଇଥିବା ବ୍ୟକ୍ତି, ହାତୀ ଘର ଭାଙ୍ଗିଥିବା, ବାତ୍ୟାରେ ଘର ଭାଙ୍ଗିଥିବା, ସେ ଯିଏ ୱିଡୋ ଥିବ, ଯିଏ ବିଭିନ୍ନ ରୋଗରେ ପୀଡ଼ିତ ହେଇଥିବ, ସେ ପ୍ରକାର ବ୍ୟକ୍ତି ଆଜି ପାଖାପାଖି 60,000, 59,053 ଜଣ ବ୍ୟକ୍ତିଙ୍କୁ ଓଡ଼ିଶାର ବିଭିନ୍ନ ବ୍ଲକ, ଜିଲ୍ଲା ମାଧ୍ୟମରେ ଆଜି ୱାର୍କ ଅର୍ଡର ଦିଆଯାଉଛି।
ଆଜ୍ଞା, ଆପଣଙ୍କର ନାଁ ପରିଚୟ ଦେବେ।
ମୋର ନାଁ ଅଧିକାରୀ ବାରିକ। ମୁଇଁ କନବାର ପଞ୍ଚାୟତର ସରପଞ୍ଚ ତଥା ବରପାଲି ବ୍ଲକର ସରପଞ୍ଚ ସଂଘ ସଭାପତି।
ଆଜି ବରପାଲି ବ୍ଲକ ଅଫିସରେ ଅନ୍ତ୍ୟୋଦୟ ଆବାସ ଯୋଜନା କାର୍ଯ୍ୟକ୍ରମ ଚାଲିଛି। ଆପଣଙ୍କର ବ୍ଲକରେ କେତେ ଲୋକ ଲାଭାନ୍ବିତ ହେବେ କହିବେ?
ଆମର ବରପାଲି ବ୍ଲକରେ ସର୍ଭେ ରିପୋର୍ଟ ହିସାବରେ ସବୁ ପଞ୍ଚାୟତକେ ଯାଇକରି ସରକାରୀ କଲ ସର୍ଭେ କରିଛନ୍। ଯିଏ ପାବାର ଯୋଗ୍ୟତା ହେ, କିଛି କେନ୍ସି ଲୋକ ଦଲାଲି ନ କରି କରି ଯିଏ ପାବାର ଯୋଗ୍ୟତା, ସରକାର ତାହାକୁ ବାଛି କରି 254 ଜଣ ଆମର ବରପାଲି ବ୍ଲକରେ ଦେଇଛନ୍। ଆର୍ ଇ 254 ଜଣ ବରପାଲି ବ୍ଲକରେ ସମସ୍ତଙ୍କର ବ୍ଲକରୁ ବେଶୀ ଆମରଟା। ସେଥିର୍ଲାଗି ମୁଇଁ ଆମର ମୋହନ ସରକାରକୁ ଧନ୍ୟବାଦ ଦଉଛେଁ। ଏତ୍କି ଜଲ୍ଦି ଗୋଟେ ଜିନିଷଟେ ଯୋଜନାରେ କଲେ ଯେ କେନ୍ସି ଦିନେ କେନ୍ସି ସରକାର ଏତ୍କି ଜଲ୍ଦି ନାଇଁ କରିପାରିତେ। 8 ଦିନ ଭିତରେ ତାଙ୍କର ସବୁ ସର୍ଭେ କରି କରି।
ମାନେ 254 ହାଇଏଷ୍ଟ ଅଛି?
ହାଇଏଷ୍ଟ ଅଛି।
ପୁରା ଓଡ଼ିଶା।
ଓଡ଼ିଶାରେ।
ଆଉ ସମଗ୍ର ଓଡ଼ିଶାରେ କେତେ ଜଣ ପାଇବେ ସେଟା ଜଣାବେ?
ସମସ୍ତ ଓଡ଼ିଶାରେ 59,053 ଜଣର ଲିଷ୍ଟ ଅଛି, ଯେନ୍ଟା ଆମ ଜାନିଛୁ ଆମର।
ଏଇଟା ଆଜି ଘୋଷଣା ଖାଲି ହଉଛେ କି ଆଜି ଲୋକଙ୍କୁ ଦିଆଯିବ?
ନାଇଁ ଆଜ୍ଞା, ଏଇଟା ଘୋଷଣା ନାଇଁ ନା, ପୁରା ଆଇନ ୱାର୍କ ଅର୍ଡର ଦିଆହବ ଆଜି ବରପାଲି ବ୍ଲକ।
ଆଜି ବଣ୍ଟନ କରାଯିବ?
ହଁ, 254 ଲୋକ ଦିଆହବ, ତାର ସବୁ ରେଡି ହେଇଛେ।
ଇହାଦେ ଆମେ ବର୍ତ୍ତମାନ ଶୁଣୁଥିଲୁ ପଞ୍ଚାୟତି ରାଜ ମନ୍ତ୍ରୀ ରବି ନାରାୟଣ ନାୟକ, ସେ କହିଛନ୍ କି ଯେ ଏଠି ଲାଞ୍ଚ କାରବାର କରବା କି ଆର କରବା, ତାକେ ସସ୍ପେଣ୍ଡ କରିବେ। ତଦାରଖ କିଏ କରବା, ଆପଣ କହିବେ?
ହଁ, ଆମର ମନ୍ତ୍ରୀ ମହାଶୟ ଯେନ୍ କହିଛନ୍, ରବିନାଥ ନନ୍ଦ ନାୟକ ଗୋଟେ ବଢିଆ ପଦକ୍ଷେପ କହିଛନ୍, ସେ ଆମେ ଏକମତ ସେଥି। ଏଠି କେନ୍ସି ଗରିବ ଲୋକ ଜଣେ ପୁରା ନିଃସହାୟକ ହେ, ସେ ପାଉଛି, ଆଉ ତାହେଲେ ଯଦି ଲାଇନ ନେବେ, ଯିଏ ହଉ, ସେଟା ସରକାରୀ କଳ ଖାଉନ୍ କି ସରପଞ୍ଚ ସମିତି ଖାଉନ୍, କଠୋର ଦଣ୍ଡ ଦେବାର କଥା।
ତଦାରଖ କିଏ କରିବ?
ତଦାରଖ ସରକାରୀ ଲୋକ କରିବେ। କିଛି ଆମର ବି କର୍ତ୍ତବ୍ୟ ଅଛି, ଆମେ ବି ଦେଖମୁ, କରବୁ। ତଦାରଖଟା ଏକରେ ବ୍ଲକ ବାଲେ ବି କରିବେ, ଆର୍ ଆମର ସରପଞ୍ଚ ମାନଙ୍କୁ ଯେହେତୁ ଦାୟିତ୍ୱ ଦେଇଛନ୍ ଏଠିକି ଜିନିଷ, ଆମେ ବି ସେଠି ଭଲ ଭାବେ ତଦାରଖ କରମୁ। ଆର୍ ଉପଯୁକ୍ତ ଲୋକ ବି ପାଇଛନ୍, ଏଇଟା ବି ଯେନ୍ ଦେଇଛନ୍। ଆର୍ ଆଗକେ ବି ଯେନ୍ ପ୍ରଧାନମନ୍ତ୍ରୀ ଘର ବୋଲଛନ୍ ମନ୍ତ୍ରୀ ଆଜ୍ଞା, ତାହା ବି ତଦାରଖ କରିବି ଆମେ, ଭଲ ଲୋକକୁ ଦିଆଯିବା, ଗରିବ ଲୋକ ଶ୍ରେଣୀର ଲୋକ।
ଆଜ୍ଞା, ଆପଣଙ୍କ ନାଁ ଆଉ ପରିଚୟ ଦେବେ।
ମୋର ନାଁ ଅଚ୍ୟୁତାନନ୍ଦ ବାରିକ। ଆଜି ଏହି ସଭାରେ ଏମପିଙ୍କର ପ୍ରତିନିଧି ହିସାବରେ ମୁଁ ଆସିଛେ ଆଉ ମୋର ଘର ହେଉଛି ମହଦା। ଗରିବ ଲୋକଙ୍କର ପାଇଁ ଦିଆଯାଉଥିବା ଅନ୍ତ୍ୟୋଦୟ ଗୃହ
ଯୋଜନା
ଯୋଜନାର ଏଠି ମୋତେ ମାନେ ତଦାରଖ କରବାର ଲାଗି ଆମର ପାର୍ଲାମେଣ୍ଟ ମେମ୍ବର ଶ୍ରୀ ପ୍ରଦୀପ କୁମାର ପୁରୋହିତ ପଠେଇଛନ୍।
ତଦାରଖ ବେଲେ ଆଜି ଯେନ୍ କାର୍ଯ୍ୟକ୍ରମ ହଉଛେ, ଏଟାର ବିଷୟରେ ଆପଣ କାଣା କହିବେ?
ଏଇଟା ଗୋଟେ ଗରିବ ଲୋକ ଲାଗି ବହୁତ ବଢିଆ ପଦକ୍ଷେପ। ତାନେ ଆମର ଗରିବ ଲୋକ ବହୁତ ସର୍ବଶାନ୍ତ ହେଇକରି ଏତିକି ଦିନ ନାଇଁ ପାଉଥେ, ଆଜି ପାଇବାର ଲାଗି ଯୋଗ୍ୟ ବିବେଚିତ କରି କରି ଆମର ଯେନ୍ ତଦାରଖ କରିଛନ୍ କମିଟି, 3 ଦିନ ଭିତରେ ଏ କାମ କେ କରି ସାରବାରଟା ବହୁତ ବହୁତ ଏ ସରକାରୀ କଳକେ ଧନ୍ୟବାଦ।
ତାଙ୍କର ଆଶାର ଆଲୋକ ସଞ୍ଚାର କରିଛି ତାଙ୍କ ଜୀବନରେ। ତାଙ୍କ ଚଲାପଥକୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ମା ମାଣିକେଶ୍ୱରୀ କୁସୁମିତ କରିଥାନ୍ତୁ, ଏହି ଆଶା ପ୍ରାର୍ଥନା। ଲକ୍ଷ୍ମୀପୁର ଗ୍ରାମର ଶ୍ରୀମତୀ ଦେବକୀ ନାୟକ, ଯିଏ ଆଚାର୍ଯ୍ୟ ହରିହର ରିଜନାଲ କ୍ୟାନ୍ସର ସେଣ୍ଟରରେ ରକ୍ତ କର୍କଟରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଛନ୍ତି, ଆମେ ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ସହିତ ଏହି ମଞ୍ଚ ଉପରେ ତାଙ୍କ ପରିବାରରେ ଖୁସିର ଲହରୀ ଆଣିବା ପାଇଁ ଅନ୍ତ୍ୟୋଦୟ ଗୃହ କାର୍ଯ୍ୟାଦେଶ ଗ୍ରହଣ କରିବା ପାଇଁ ବିନମ୍ର ଅନୁରୋଧ କରୁଛୁ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କ କରକମଳରୁ ଏହି କାର୍ଯ୍ୟାଦେଶ ସେ ଗ୍ରହଣ କରୁଛନ୍ତି। ଜୋରଦାର କରତାଳି ଟିକେ ହେଇଯାଉ।